ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି ଫେବୃଆରୀ 18 ତାରିଖରେ 30 ଗୋଟି ପଞ୍ଚାୟତର ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ ପଞ୍ଚାୟତିରାଜ ନିର୍ବାଚନ ଅନୁଷ୍ଠିତ ହେବ। 30ଟି ପଞ୍ଚାୟତର 487 ୱାର୍ଡରେ 1,21,130 ଜଣ ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବେ। ଆଜି ଏସ୍ବିଏମ୍ କଲେଜଠାରେ ପୋଲିଂ କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ ନିର୍ବାଚନ ସାମଗ୍ରୀ ଗ୍ରହଣ କରି ବୁଥରେ ପହଞ୍ଚିଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀମତୀ ପାରୁଲ ପଟୁଆରୀ ଏସ୍ଭିଏମ୍ କଲେଜ ପରିଦର୍ଶନ କରି ସମସ୍ତ ବ୍ୟବସ୍ଥାର ତଦାରଖ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ସଚିଦାନନ୍ଦ ସାହୁ, ବିଡ଼ିଓ ଜଗତସିଂହପୁର ଶ୍ରୀ ସାଗର କୁମାର ନନ୍ଦ ଓ ତହସିଲଦାର ଶ୍ରୀମତୀ ଅଞ୍ଜଳି ତରାଇ ସେଠାରେ ଉପସ୍ଥିତ ରହି ନିୟୋଜିତ ପୋଲିଂ କର୍ମଚାରୀମାନଙ୍କୁ ବୁଥରେ ପହଞ୍ଚାଇବା ସହଯୋଗ କରିଥିଲେ। 1461 ଜଣ ପୋଲିଂ ଅଧିକାରୀ ଓ 487 ଜଣ ପୋଲିସ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ 10% କର୍ମଚାରୀ ରିଜର୍ଭ ରହିଛନ୍ତି। ସାଧାରଣ ପର୍ଯ୍ୟବେକ୍ଷକ ଶ୍ରୀ ବିମଳେନ୍ଦୁ ରାୟ, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ଜଗତସିଂହପୁର ବ୍ଲକରେ 112ଟି ମହିଳା ପୋଲିଂ ବୁଥ୍ ଏବଂ ଜଗନ୍ନାଥ ହାଇସ୍କୁଲ ମଧୁସୂଦନପୁରଠାରେ ଆଦର୍ଶ ମହିଳା ବୁଥ୍ କରାଯାଇଛି। 30ଟି ମୋବାଇଲ ଟିମ୍ରେ ସବ୍ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଲିସ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା କାର୍ଯ୍ୟ ନିମନ୍ତେ ନିୟୋଜିତ ହୋଇଛନ୍ତି। ଜଗତସିଂହପୁର 1 ନମ୍ବର ଜୋନ୍ରେ ନଅଟି ପଞ୍ଚାୟତ, ଜୋନ୍ ନମ୍ବର 2ରେ ସାତଟି ପଞ୍ଚାୟତ, ଜୋନ୍ ନମ୍ବର 3ରେ ଆଠଟି ପଞ୍ଚାୟତ ଏବଂ ଜୋନ୍ ନମ୍ବର 4ରେ ଛଅଟି ପଞ୍ଚାୟତ ଅନ୍ତର୍ଭୁକ୍ତ। ଜଗତସିଂହପୁର ବ୍ଲକରେ 18 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, 114 ଜଣ ସରପଞ୍ଚ, 98 ଜଣ ସମିତି ସଭ୍ୟ ଏବଂ 845 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗତକାଲି ବାଲିକୁଦା ବ୍ଲକର 30ଟି ପଞ୍ଚାୟତରେ ମୋଟ 1,42,014 ଭୋଟର ମଧ୍ୟରୁ 1,10,161 ଜଣ ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ଏହା ମୋଟ ଭୋଟର 77.53%। ଅପରାହ୍ନରେ ସାଧାରଣ ପର୍ଯ୍ୟବେକ୍ଷକ ଶ୍ରୀ ବିମଳେନ୍ଦୁ ରାୟ ବିଡ଼ିଓ ତଥା ନିର୍ବାଚନ ଅଧିକାରୀ ଓ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସମେତ ନିୟୋଜିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସହ ଅବାଧ ଓ ନିରପେକ୍ଷ ନିର୍ବାଚନ ସୁପରିଚାଳନା ସମ୍ବନ୍ଧରେ ଆଲୋଚନା କରିଥିଲେ। ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍।